ନମସ୍କାର ସାଙ୍ଗମାନେ, welcome to our vlog. ତ ଆଜି ମୁଁ କନ୍ଦକୁ ନେଇକି ଆସିଛି ଆମ ବିଲରେ ଟିକେ ବୁଲିକି ଦେଖିବା ପାଇଁ ଯେ ଧାନ ଗଛ ଯେଉଁ ସବୁ ରୁଆ ହେଇଥିଲା, ସେ କେତେ କେତେ ବଡ଼ ହେଲାଣି। ଏ ଦେଖନ୍ତୁ, ଏଇ ସବୁ ଆମ ବିଲ, ଧାନ ଗଛ ବି ମଧ୍ୟ ସବୁ ବଢ଼ି ବଢ଼ି ଯାଇଛି। ଆଉ ଏଇ ବାର କଣ୍ଟା ବାର ଭିତରେ ଯେତିକି ବିଲ ସବୁ ଆମର, ସେପଟେ ମଧ୍ୟ ସେଇପଟ କୋଣରେ ଗୋଟେ ପୋଖରୀ ବି ଅଛି। ଏବଂ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଡ଼ କଥା ମୁଁ କହିବି, ଯାହାକି ପୁରା ଚମତ୍କାର କଥାଟି, ଯେ ଏଇ ବିଲକୁ ଲାଗିଥିବା ଯେଉଁ କେନାଲ, ଯେଉଁଠୁ ଆମର ବିଲ ଭିତରକୁ ପାଣି ଆସେ, ମିଠା ପାଣି, ଧାନ ଗଛ ସବୁ ବଢ଼େ, ସେଇ କେନାଲକୁ ଏଇ ରିସେଣ୍ଟ ମାନେ 2 ଦିନ ହେବ ଗୋଟେ ବହୁତ ବଡ଼ 20ରୁ 22 ଫୁଟ ଲମ୍ବାର ଗୋଟେ ବହୁତ ବଡ଼ କୁମ୍ଭୀର ପଶିଛି। ସେ କୁମ୍ଭୀରର ବି ସର୍ଟ ଭିଡ଼ିଓ କ୍ଲିପ୍ ଗୋଟେ ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓର ଭ୍ଲଗ୍ର ମଧ୍ୟରେ ରଖିବି, ଆପଣମାନେ ଦେଖିବେ। ସେ ଭିଡ଼ିଓରେ କୁମ୍ଭୀରଟି ବହୁତ ବଡ଼, ମାନେ ତା ଲାଞ୍ଜ ଗୋଟେ ବେଁ ପୁରା। ସେ କୁମ୍ଭୀରଟି କେତେ ବଡ଼ ହେଇଥିବ ଆପଣମାନେ ଅନୁମାନ କରିପାରିବେ। ତ ଚାଲନ୍ତୁ, ମୁଁ ସେ ଯାଇକି ଦେଖାଉଛି ସେ କେନାଲଟା ଆପଣମାନଙ୍କୁ। ତା ପୂର୍ବରୁ ଆପଣମାନଙ୍କୁ କନ୍ଦ କ'ଣ କହିବ ଦେଖ।
ହ୍ୟାଲୋ ଭାଇମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ଜୋର ଚିଲେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ସେ ଯାହା ବି କହୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଯିବା।
ତ ଆସନ୍ତୁ, ମୁଁ ଆପଣମାନଙ୍କୁ ସେ କେନାଲଟା ଦେଖାଉଛି।
ଫିଣି।
ତ ସାଙ୍ଗମାନେ, ମୁଁ ଟିକେ ଭିଡ଼ିଓ ଟିକେ ଷ୍ଟପ୍ କରିଥିଲି, ଯେହେତୁ ଆମକୁ ଟିକେ ଦୂର ବାଟ ଚାଲି ଚାଲିକି ଆସିବାକୁ ପଡ଼ିଲା। ତ ଆଉ ବେଶୀ ବାଟ ଯାଇହେବ ନା ମୋତେ ଲାଗୁଛି, ଯେ କେନାଲରେ ବହୁତ ବଡ଼ କୁମ୍ଭୀରଟା ପଶିଥିଲା। ଯେହେତୁ ଏଠି ବି ଆମ ବିଲର ଗୋଟେ ପଟ ସାଇଡ଼୍ରେ ପଡ଼ିଆ ବିଲ କିଛି ଅଛି, ସେଇଟା ପୁରା ଖାଲ ଭଳିଆ, ତ ଡର ଲାଗୁଛି ଆମକୁ, କାଳେ କୁମ୍ଭୀର ଫୁମ୍ଭୀର ଆସି ସେଠି ଥିବ, ସେଠି ଯାହା ଅଣ୍ଟାଏ ପାଣି। ସେଇ ଲାଗି ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ଆମ କେନାଲଟା। ଦେଖନ୍ତୁ, ସେଇଠି ବହୁତ ବଡ଼, ଏଇଟା ପୁରା ଆମ ଶିବ ମନ୍ଦିର ପର୍ଯ୍ୟନ୍ତ ଯାଇଛି ସେ କେନାଲଟା। ଏଇପଟେ ଦେଇକି ଏଇଟା ଯେଉଁ ଆମ ନଈ ବନ୍ଧ ଅଛି, ସେଇ ନଈ ବନ୍ଧ ଉପରେ ହିଁ କୁମ୍ଭୀର ରାତିରେ ଉଠିକି ଆସିଥିଲା। ତ ତାକୁ କିଛି ଲୋକମାନେ ଦେଖିଥିଲେ। ସେ କୁମ୍ଭୀରର କିଛି ଭିଡ଼ିଓ କ୍ଲିପ୍ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ଯେହେତୁ ସେଇଠି ଆସିଥିଲା, ସେଇଟା ସରୁ ବନ୍ଧଟା ଆମ ବିଲକୁ ଆସିବା ପାଇଁ ବାଟ, ତ ସେପଟରେ କାଳେ କୁମ୍ଭୀର ଫୁମ୍ଭୀର ଆଟାକ୍ କରିବ। ଆମେ ବୁଲିକିରି ବହୁତ ଦୂର ଯାଇ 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 ସେଠି କେତେ ଦୂରରେ ଦେଖନ୍ତୁ ଆମ ଗାଡ଼ି ଅଛି, ଆପଣମାନଙ୍କୁ ଦେଖାଯାଉଥିବ। ମୁଁ ଗାଡ଼ି ପାଖକୁ ଯାଇକି ମଧ୍ୟ ଭିଡ଼ିଓ କରିବି। ଗାଡ଼ି ସେଠି ରଖିକି ବହୁତ ଦୂର ବୁଲିକି ଆସିଥିଲୁ ଆମେ ଟିକେ ବିଲରେ ବୁଲିକି ଯିବା ପାଇଁ। ତ ଯାହା ହଉ, କନ୍ଦ ମୋ ସାଙ୍ଗରେ ଆସିଥିଲା। ଏତେ ଜୋର ଖରା ହେଉଛି, ଆମେମାନେ ଆସିଥିଲୁ। ତ ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଚାଲନ୍ତୁ, ମୁଁ ଗାଡ଼ି ପାଖରେ ଯାଇ ପହଞ୍ଚି ଦେଖାଉଛି ଆମ ନଦୀ ବି କେତେ ବଡ଼, କୁଚିଆ ନଦୀ, ମୁଁ ଆପଣମାନଙ୍କୁ ଦେଖାଉଛି। ତ କୁମ୍ଭୀର ଏଠି ମାନେ ଭିତରକନିଆ ଏରିଆ ଆମର, କୁମ୍ଭୀର ଏଠି ପୁରା ଆତଯାତ, ମାନେ ଚାଷ ହେଉଛି, ବହୁତ କୁମ୍ଭୀର ଏଠାରେ। ତ ଏଇ ଟିକେ ଲାଷ୍ଟ ଟାଇମ୍ ପାଇଁ ଟିକେ ଦେଖେଇ ଦିଅନ୍ତୁ ଧାନ ଗଛ କେତେ ସୁନ୍ଦର ଭାବରେ ହେଇଛି। ଆମେ ଯିବା ନଈ ବନ୍ଧ ଉପରକୁ। ତ ଏଇ ଟିକେ ପଜ୍ କରୁଛି ଭିଡ଼ିଓ, ମୁଁ ଗାଡ଼ି ପାଖରେ ଯାଇ ଚାଲୁ କରୁଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେଉଁ ଭ୍ଲଗ୍ ମଧ୍ୟରେ କହିଥିଲି ଯେଉଁ କୁମ୍ଭୀରକୁ ଦେଖେଇବି, ଦେଖନ୍ତୁ ଏଇ ସେ କୁମ୍ଭୀର, 20ରୁ 22 ଫୁଟ ଲମ୍ବାର କୁମ୍ଭୀର ଏଇ ଆମ କେନାଲ ଭିତରେ ପଡ଼ିଛି। ଏଇଟା ହିଁ କେନାଲର ଦୃଶ୍ୟ ଦେଖିପାରୁଥିବେ। ଏଇଟା ଆମ ବିଲ ପାଖରେ। ମୁଁ ଟିକେ ଜୁମ୍ କରି ଉଠେଇଛି ବୋଲି ମୁଁ ଆପଣମାନଙ୍କୁ ଦେଖିପାରୁନି, କିନ୍ତୁ ଏଇଟା ବହୁତ ଭୟଙ୍କର କୁମ୍ଭୀର ଆଜ୍ଞା। ଆମେ ସାବଧାନରେ ବହୁତ ଅଛୁ ୟା ପ୍ରତି। ଯିବା ପୂର୍ବରୁ କନ୍ଦ ବାଟରେ ଏଇ ଯେଉଁ ଆମ ବିଲରୁ ଆସିଲୁ, ବନ୍ଧ ପାଖରେ ଗୋଟେ ଅଛି ପାଟିଆ ଭଳିଆ, ତା ଦେହରେ ପଡ଼ିକି କେମିତି ଗାଧଉଛି ଦେଖ। ଜମା ଆସୁନି, ଯେତେ ଡାକିଲେ ଜମା ଆସୁନି, ତା ଦେହରେ ବୁଡ଼ୁଛି ସେ। ଦେଖନ୍ତୁ, ତା ମନ ଭରୁନି ଗାଧେଇ ଗାଧେଇ, ବହୁତ ଜୋର ଖରା ହେଉଛି। ଆସ ଯିବା। ହଉ, ମୁଁ ଗାଡ଼ି ପାଖକୁ ଯାଇ ଆପଣମାନଙ୍କୁ ଭିଡ଼ିଓଟା ପଜ୍ କରୁଛି, ଗାଡ଼ି ପାଖରେ ଯାଇ ଆପଣମାନଙ୍କୁ ଦେଖାଉଛି ଆମ ନଦୀଟା, କୋଚିଆ ନଦୀ କେତେ ବଡ଼। ତ କୁମ୍ଭୀର କେଉଁଠୁ କେମିତି ଆସିଥିଲା ମୁଁ ଦେଖାଉଛି, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଆମେ ଆସି ଆମ ଗାଡ଼ି ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ଗାଡ଼ି। କନ୍ଦ ଦେଖନ୍ତୁ, ସେ ଆଗେ ଚଢ଼ିକି ପଳେଇଲାଣି ବନ୍ଧ ଉପରକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ନଦୀରୁ ଆସିଥିଲା କୁମ୍ଭୀର, ବହୁତ ଭୟଙ୍କର କୁମ୍ଭୀର। ସେ ନଦୀରେ ବର୍ତ୍ତମାନ ପାଇଁ କେତେ ଜୋର ପାଣି ଦେଖନ୍ତୁ ପୁରା। ସେପଟ ସାଇଡ଼ରେ କେତେ ମଇଁଷି ଏବଂ ନଦୀରେ କେତେ ଜୋର ପାଣି, ପୁରା ସବୁ ବୁଡ଼ିକି ରହିଛି। ଦେଖନ୍ତୁ, ବୁଡ଼ିକି ରହିଛି, ମାନେ ଏମିତି ପାଣି ଆହୁରି ବି ରାତିରେ ହୁଏ। ସେ ଯେଉଁ ରାତିରେ ପାଣି ହେବ, ତା ମାନେ ପାଣି ପୁରା ଏପଟ ବନ୍ଧରୁ ସେପଟ ବନ୍ଧ ହେଉଛି ଆମ କେନାଲ। ପାଣି ଅଧିକ ହେଲେ କୁମ୍ଭୀର ତାଙ୍କର ଆସିକି ପଳେଇ, ଟିକେ ରାସ୍ତା ମେଣ୍ଟିଗଲେ କେନାଲ ସେ ଭାବିବେ ଆଉ ଗୋଟେ ନଦୀ, ସେ ତା ଭିତରୁ ପଶିଯାଆନ୍ତି। ତ ସେଇ ଲାଗି ଆମମାନଙ୍କୁ ସାବଧାନ ରହିବାକୁ ପଡ଼ୁଛି। ଦେଖିଦିଅନ୍ତୁ, ଏଇ ନଦୀରେ ବି ମୁଁ ଗୋଟେ ଭିଡ଼ିଓ ସୁଟ୍ କରିଛି, ଗୋଟେ ବହୁତ ବଡ଼ କୁମ୍ଭୀର ଗୋଟେ ମଇଁଷି ପିଠିରେ ବସି ନେଇଯାଉଥିଲା। ସେ ଭିଡ଼ିଓ କ୍ଲିପ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ସେଇ ଭିଡ଼ିଓ ବି। ନା ସେଇ କୁମ୍ଭୀର ଏପଟ ଯେଉଁ କେନାଲକୁ ପଶିଛି ଆମ ଏଇ ଆଗ କେନାଲରେ, ସେ ଭିଡ଼ିଓ କ୍ଲିପ୍ ବି କିଛି ଲୋକ କରିଛନ୍ତି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ବାହାରିଲୁ ଏଠୁ, ଆମ ବିଲରୁ ଘରକୁ ଯିବୁ। କନ୍ଦ ଟିକେ ବାଏ ଟାଟା କରିଦିଅ। ଆମେ ଘର ବାହାରେ ପହଞ୍ଚିକି ଭିଡ଼ିଓ କରୁଛୁ।
ମାନେ ଆମେ ଯାଉଛୁ ବର୍ତ୍ତମାନ ପାଇଁ। ଯାଉଛୁ ଏଇ ନଦୀଟା ଏପଟରେ ଆମ କେନାଲ ଦେଖନ୍ତୁ। ଆମ କେନାଲ ବି ଆପଣମାନେ ଦେଖିଲେ, ନଦୀ ବି ଦେଖିଲେ। ତ କନ୍ଦର ମୋର ବର୍ତ୍ତମାନ ପାଇଁ ଯାଉଛି ଘରକୁ। ଘରେ ପହଞ୍ଚିକି ପଜ କରିଦେଉଛି ଭିଡ଼ିଓକୁ। ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗେ ଦେଖା କରୁଛି। ମାନେ ଆମେ ଆସି ପହଞ୍ଚିଗଲୁ ଆମ ଘରେ। କନ୍ଦର ଏଇ ଆସିକି ଓହ୍ଲେଇ ପଡ଼ିଲା ଗାଡ଼ିରୁ। ତ ଏବେ ଯାଉଛୁ ଆମେ ଆମ ଘରକୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଘରେ। ଦେଖନ୍ତୁ, ଇଏ ଆମ ହଗୁରା ଯାଇଥିଲା କନଭେଣ୍ଟ, ତା ନାଁ ହଗୁରା। ଆଉ ସେପଟେ ଆସୁଛି ଗୁଗୁଲୁ। ଇଏ ସବୁ ମୋ ସାଙ୍ଗ ପିଲା, ମୋ ସବୁ ଛୋଟ ଛୋଟ ପିଲାଙ୍କ ସାଙ୍ଗେ ସାଙ୍ଗ। ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ। ଟିକେ ଯିବା ଫ୍ୟାନ୍ ତଳେ ବସି ପଡ଼ିବା, ବହୁତ ଜୋର ଗରମ ହେଲାଣି। ତ ଆସନ୍ତୁ ଗୁଗୁଲ, ଏଇଠି ଆସ। ସମସ୍ତେ ଟିକେ କ'ଣ ସେ କ'ଣ ଗୋଟେ କହିବେ, ହୀରା ବେଟେ କ'ଣ କହୁଛନ୍ତି, ସମସ୍ତେ ମିଶିକି କହିଦିଅ। ମୁଁ 1 2 3, 1 2 3 ଗଣିବି, ସମସ୍ତେ ଟିକେ କହିଦେବ, ତାପରେ ଭିଡ଼ିଓଟା ଆମେ ଷ୍ଟପ୍ କରିବା। 1 2 3 ଷ୍ଟାର୍ଟ।
ହୀରା ବେଟେ ପାପା।
ସମସ୍ତେ କହିଦେବେ ଟିକେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ଭିଡ଼ିଓକୁ ଲାଇକ୍ କର।
ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ ସେୟାର କର।
ସେୟାର କର। ସମସ୍ତେ ନମସ୍କାର। ଭିଡ଼ିଓକୁ ଏଇଠି ଭିଡ଼ିଓକୁ ଶେଷ କରୁଛୁ। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ।
ଯାଉଛି।